ପାତମଂ ବନ୍ଦେ ପରମାନନ୍ଦମାଧବମ୍। ହରି ଓମ୍ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହରି ଗୋବିନ୍ଦାୟ ନମୋ ନମଃ। ପରମ ସୌଭାଗ୍ୟ, ଆମମାନଙ୍କର ପୂର୍ବପୁରୁଷମାନେ ଭଗବାନ ପରମାତ୍ମାଙ୍କର ଅହେତୁକ କୃପାରୁ ଏ ପବିତ୍ର ଆମମାନଙ୍କର ଏ ଅଙ୍ଗାରୁଆ ଗ୍ରାମରେ ଅନେକ ଅନେକ ସମୟ ପରିବର୍ତ୍ତନ ହେଇଛି, ଅନେକ ପ୍ରକାର ସମୟ ସ୍ରୋତରେ ଭିନ୍ନ ଭିନ୍ନ ପ୍ରକାର ସମୟର ସବୁ ଶିକାର ହେଇ ମଧ୍ୟ ଗତିପଥରେ ସିଏ ଅଦ୍ୟାବଧି ଏ ପବିତ୍ର କାର୍ଯ୍ୟକ୍ରମ ଭାଗବତ ସପ୍ତାହ ନାମଯଜ୍ଞ କାର୍ଯ୍ୟକ୍ରମ ବଞ୍ଚି ଆସିଛି। ତାହା ହେଉଛି କେବଳ ଆମମାନଙ୍କ ପାଇଁ ଆମମାନଙ୍କର ପୂର୍ବଜନ୍ମର ତପସ୍ୟା, ପ୍ରାର୍ଥନା ଏବଂ ଆମ ପୂର୍ବପୁରୁଷମାନଙ୍କର ଆମମାନଙ୍କ ପାଇଁ ଅହେତୁକ ଆଶୀର୍ବାଦ। ଭଗବତ କୃପା ବିନା ତାହା ଅସମ୍ଭବ। କିନ୍ତୁ ଏଠି ଗୋଟିଏ କଥା ଆମମାନଙ୍କର ସ୍ମରଣ ନିହାତି ଆବଶ୍ୟକ। ଆମେ ଏକଥା ସମସ୍ତେ ଜାଣିଛେ, ଯେତେବେଳେ ଭଗବାନ ନିର୍ଗୁଣ ନିରାକାର ପରମ ବ୍ରହ୍ମ ତାଙ୍କ ସଂକଳ୍ପ ଆସିଲା ଏକ ହିଁ ଭବିଷ୍ୟାମି, ଯେତେବେଳେ ସେ ଏକ ଥିଲେ, ନିର୍ଗୁଣ ଅବସ୍ଥାରେ ଥିଲେ, ସେତେବେଳେ ସେ ଅନେକ ହେବା ପାଇଁ ତାଙ୍କର ସଂକଳ୍ପ ନେଲେ, ଯାହା ବେଦ ବର୍ଣ୍ଣିତ ଆକାଶାତ ବାୟୁ, ବାୟୁର ଅଗ୍ନି, ଅଗ୍ନି ଆପ, ଆପ ପୃଥିବୀ। ଏଇଭଳି ପଞ୍ଚମହାଭୂତର ସୃଷ୍ଟି ପରେ ସମଗ୍ର ସଂସାର ତିଆରି କରାଗଲା। ହେଲେ ଯେତେବେଳେ ପିଲାଟି ଆନନ୍ଦରେ ଖେଳରେ ଖେଳରେ ମାତିଯାଏ, ମା ଦେଇଥିବା ଖେଳଣା ଗୁଡ଼ିକ ଦେଖି ଆନନ୍ଦରେ ମଜିଯାଏ, ସେ ପ୍ରଥମେ ମାକୁ ହିଁ ଭୁଲିଯାଏ। ଏ ଖେଳଣାର ଆକର୍ଷଣ, ଖେଳଣାର ମୋହ ତାକୁ ମାକୁ ଭୁଲେଇ ଦିଏ। ହେଲେ ସେ ଭୁଲିଯାଏ କେବଳ ଏ ଖେଳଣାରେ ଶାନ୍ତି ଅଛି, ଆଉ ମା କଥା ମନେ ପଡ଼େନି। ହେଲେ ସେତିକିବେଳେ ପୁଣି ଦୁଃଖ ପାଏ ମା। ଏବଂ ଯେଉଁ ମୁହୂର୍ତ୍ତରେ ଏ ଖେଳଣାଟି ତାର ନଷ୍ଟ ହେଇଯାଏ ବା ଖେଳଣାର ସହିତ ତାର ସମ୍ପର୍କ ତୁଟିଯାଏ, ମା କଥା ମନେ ପଡ଼େ ଏବଂ ମା କୋଳର ଆନନ୍ଦ ପାଇଁ ସେ ବ୍ୟାକୁଳ ହେଇ କାନ୍ଦି ଉଠେ ଏବଂ ମା କୋଳକୁ ଫେରିଯିବା ପାଇଁ ଚାହେଁ। ସେଥିପାଇଁ ଭାଗବତ କେତେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଲେଖିଛନ୍ତି ଆମ ସମସ୍ତଙ୍କ ପାଇଁ, ମନୁଷ୍ୟ ଜନ୍ମେ ସିନା ଲାଭ, ଯେବେ ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜନ୍ମର ଏକମାତ୍ର ଲାଭ, ଜନ୍ମର ଏକମାତ୍ର ଉଦ୍ଦେଶ୍ୟ ପରମାତ୍ମା ପ୍ରାପ୍ତି, ମୋହକ୍ଷୟ। ଯେଉଁ ଜାଗାରୁ ଆମେ ଆସିଛନ୍ତି ସେଇ ଜାଗାରେ ପହଞ୍ଚିଯିବା ହେଉଛି ଜୀବନର ଲକ୍ଷ୍ୟ। ଯେପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନି ଜନ୍ମ ମୃତ୍ୟୁ ଚକ୍ରରେ, ପୁଣି ଯାବତ ଜନ୍ମ ତାବତ ମରଣ ତାବତ ଜନନୀ ଜଠରେ ଶୟନ ଏ କଷ୍ଟ ଭୋଗୁଛନ୍ତି, ସେ ପର୍ଯ୍ୟନ୍ତ କେବଳ ଜୀବ ଯେ କଷ୍ଟ ପାଉଛି ତା ନୁହଁ, ପରମାତ୍ମା ମଧ୍ୟ ପରମ ବ୍ରହ୍ମ ନିର୍ଗୁଣ ନିରାକାର ପରମ ବ୍ରହ୍ମ ସାକାର ରୂପରେ ବାରମ୍ବାର ପୃଥିବୀକୁ ଆସନ୍ତି ଏବଂ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଏଥିପାଇଁ ସୁନ୍ଦର ଭାବରେ ଭଗବାନ ତାଙ୍କର ମାୟା ରଚନା କରି ଏ ତ୍ରିଗୁଣ ରଜୁ ଧରି ଆମ ସମସ୍ତ ଜୀବଜଗତକୁ ଖେଳେଇ ନଚେଇ ଚାଲିଛନ୍ତି। ଭାଗବତକାର କହନ୍ତି, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନର ହରି। କୌଶଳ ହେଉଛି ତ୍ରିଗୁଣ ରଜୁ, ସତ ରଜ ତମ ତିନି ଗୁଣ। ଏ ତିନି ଗୁଣର ଦଉଡ଼ିଟି କେତେ ସୁନ୍ଦର ଭାବରେ ଆମ ସମସ୍ତେ ବନ୍ଧା ହେଇଛନ୍ତି। ଏ ଦଉଡ଼ିର ନିର୍ଦ୍ଦେଶ, ପ୍ରଭୁଙ୍କର ନିର୍ଦ୍ଦେଶରେ ଆମେ ନୃତ୍ୟ କରି ଚାଲିଛନ୍ତି। ଅଥବା ଆମମାନଙ୍କର କାହାର କୌଣସି ନିଜର ସ୍ୱତନ୍ତ୍ରତା କିଛି ନାହିଁ। ଆମେ ଅନୁଭବ ନିଶ୍ଚୟ କରିବା ସମୟାନୁକ୍ରମେ, ହୁଏତ ଆଜି ଆମେ କରୁନୁ, ସମୟାନୁକ୍ରମେ ଆମେ ଅନୁଭବ କରିବା। ଏହା କେବଳ ତାଙ୍କରି ସଂକଳ୍ପ, ତାଙ୍କରି ଇଚ୍ଛା।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ତହିରେ ବ୍ରଜନାରୀ, ସେ ବ୍ରଜନାରୀ ପାଦେ ପଶିଲୁ ଶରଣ, ଉଦ୍ଧାର କମଳାର।
ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ଗାଈ ଗୋଠ ନେଇ ଯାଇଛି କହ୍ନାଇ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ, କାହିଁ ଫେରେ ନାହିଁ, ସଞ୍ଜ ଆସେ ନଈ ନଈ ଲୋ, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା। ଓ ଆ ଓ ଆ। ଦେଖିଲି ବନ୍ଧୁ ଚାତକ ଆଖି, ସେହି ଦିନୁ ଆଖି ମୋର ରହିଛି ଲାଖି। ଓ ସେହି ଦିନୁ ଆଖି ମୋର ରହିଛି ଲାଖି। ଆଉ ଆଉ କେ ଅଛି ସଂସାରେ, ଆଉ କେ ଅଛି ସଂସାରେ ସେ ବନ୍ଧୁ ବିନା। ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା। ଓ ଆ ଓ ଆ। ଦାସିଆ ବାଉରୀ ବନ୍ଧୁ ସାଲବେଗ ବନ୍ଧୁ, ସୁଦାମାର ପ୍ରାଣ ବନ୍ଧୁ ଦୁଃଖୀ ଧନ ଇନ୍ଦୁ। ଓ ସୁଦାମାର ପ୍ରାଣ ବନ୍ଧୁ ଦୁଃଖୀ ଧନ ଇନ୍ଦୁ। ତା ବିନା କେ ଅଛି ମୋର, ତା ବିନା କେ ଅଛି ମୋର, ତା ବିନା କେ ଅଛି ମୋର, ତା ବିନା କେ ଅଛି ସଂସାରେ ସିନା। ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା। ଓ ଆ ଓ ଆ। ସେ ବନ୍ଧୁ ପାଦରେ ମୋର କୋଟି ଜୁହାର, ଦିବାନିଶି ଗାଉଥିବି ନାମ ତାର। ଓ ଦିବାନିଶି ଗାଉଥିବି ନାମ ତାର। ସେ ବନ୍ଧୁ ପାଦରେ ମୋର କୋଟି ଜୁହାର, ଦିବାନିଶି ଗାଉଥିବି ନାମ ତାର। ଦେଉଳରେ ଉଡ଼ାଇଛି, ଦେଉଳରେ ଉଡ଼ାଇଛି ନାଲିଆ ବାନା। ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା। ଆଉ କେ ଅଛି ସଂସାରେ, ଆଉ କେ ଅଛି ସଂସାରେ ସେ ବନ୍ଧୁ ବିନା। ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା। ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର, ମନ ମାନେ ନା। ବନ୍ଧୁ ମୋର କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା।
ଭକତ ଜନ ଦୁଃଖ ତୁ ଦରିଦ୍ରଙ୍କ ଧନ, ତୁ ତତ୍ତ୍ୱ ବୁଝୁ ମୋର ମନ। ନମସ୍ତେ ପ୍ରଭୁ ନାରାୟଣ।
ପାଦରେ।
ବାହାରେ ଲୋକମାନେ ପଇସା ଦେଇଛନ୍ତି ଏବଂ ରହିବା ତାଙ୍କ ଯାତାୟାତ ବାହାର।
ପୁରସ୍କୃତ କରିଛନ୍ତି 200 ଟଙ୍କା। ତାଙ୍କ ଅନୁରୋଧ, ତାଙ୍କର ଯୋଉ କାପିଲି ଗ୍ରାମର ଟିକେ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଟିକେ କାମନା ମଙ୍ଗଳ କାମନା କରିବେ। ଜୟ ଜଗନ୍ନାଥ। ନରହରି ସାମଲ, କାପିଲି ଗ୍ରାମ।
ବିଶ୍ୱଜିତ ବାବୁ, ପୁରାତନ ଓଡ଼ିଶୀ ଶଶୀ ଭାଇନା କହିଦେଲେ ଭଲ ଓଡ଼ିଶୀ ବୋଲିବେ ଝମ୍ପା ଦଶମାତ୍ରା ପୁରାତନ ରଚନା। ରାଗଟି ଆସିଲା ମୁଖାରୀ ରାଗ, ତା ଝମ୍ପା ଦଶ ମାତ୍ରା ଯଦି ହବ ଦେଖି। ବରଷା କାଳରେ ରସା ରସା ତେଜ ରୁଷାରେ ବରଷା କାଳରେ ରସା ରସା ତେଜ ରୁଷାରେ ବରଷା କାଳରେ ରସା।
ପରିବାରକୁ କେହି ସଜାଡ଼ି ପାରିବେ ନା। ଯୋଉ ପରିବାରରେ ନାରୀ ଅସଜଡ଼ା, ସେ ଘର ଅସଜଡ଼ା, ସେ ପରିବାର ଅସଜଡ଼ା। ଆଉ ଗୋଟିଏ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଗୋଟିଏ ଗାଁରେ ଯଦି 100ଟା ଯୁବକ ଖରାପ ହୁଅନ୍ତି, ସେ ଗାଁର ବିଶେଷ କ୍ଷତି ହବ। କିନ୍ତୁ ଯଦି ଗୋଟିଏ ଝିଅ ଖରାପ ହୁଏ ବା ଗୋଟିଏ ନାରୀ ଖରାପ ହେଇଯାଏ, ସେ ଗାଁଟା ଯାକ ଟୋକାକୁ ଖରାପ କରିଦେବ। ନା ନାଇଁ? ନା, ଏଇଥିପାଇଁ ଗୋଟାଏ ଓଡ଼ିଆ ସାହିତ୍ୟ ପଦ ମନେ ପଡେ, ରଚେ ପରବେଶୀରେ, ରଚେ ପରବେଶୀରେ।
ଜାନକୀ ଜୀବନ ସତ୍ୟ ସନାତନ, ଜାନକୀ ଜୀବନ ସତ୍ୟ ସନାତନ, ମୁନି ଜନ ସିଆ ସିଆ ଜୟ ଜୟ ରାମ, ସିଆ ସିଆ ଜୟ ଜୟ ରାମ, ସିଆ ସିଆ ଜୟ ଜୟ ରାମ। ତୁମେ ରାମ ତୁମେ ଶ୍ୟାମ ତୁମେ ପ୍ରଭୁ ପରବ୍ରହ୍ମ ତୁମେ ରାମ। କୌଶଲ୍ୟାର ଜାନକୀ ଜୀବନ ସତ୍ୟ ସନାତନ, ଜାନକୀ ଜୀବନ ସତ୍ୟ ସନାତନ, ମୁନି ଜନ ସିଆ ସିଆ ଜୟ ଜୟ ସିଆ ସିଆ।